2019 ମାର୍ଚ୍ଚ ସୁଦ୍ଧା ପ୍ରତି ଘରେ ଜଳିବ ବିଜୁଳି ଆଲୁଅ। ଏହି ସ୍ଲୋଗାନରେ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ସୌଭାଗ୍ୟ ଯୋଜନା। ଲୋକଙ୍କୁ ମାଗଣା ବିଦ୍ୟୁତ୍ ସଂଯୋଗ ଦେବା ପାଇଁ ବେଗୁନିଆ ଅଞ୍ଚଳରେ ଦୁଇଟି ବିଦ୍ୟୁତ୍ କମ୍ପାନୀ ସେସୁ ଏବଂ ଫିଡକୋ ନିୟୋଜିତ ଅଛନ୍ତି। ହେଲେ ଲୋକମାନଙ୍କୁ ଏହି ଯୋଜନାର ନୀତି ନିୟମ ନ ଜଣାଇ ବିଦ୍ୟୁତ୍ ସଂଯୋଗ କରାଯାଉଛି। ମନଇଚ୍ଛା ବିଲ୍ ଦେଇ ଟଙ୍କା ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି।
ସୌଭାଗ୍ୟ ଯୋଜନା ବାଟବଣା, ଗ୍ରାହକଙ୍କୁ ଠକୁଛି ବିଦ୍ୟୁତ୍ କମ୍ପାନୀ ଫିଡକୋ। ବିଦ୍ୟୁତ୍ ସଂଯୋଗ କରି ଚିନ୍ତାରେ ଉପଭୋକ୍ତା। ବେଗୁନିଆ ଅଞ୍ଚଳରୁ ବିଦ୍ୟୁତ୍ କମ୍ପାନୀ ସେସ୍କୋ ଓ ଫିଡକୋ ନାଁରେ ଆସିଛି ଏପରି ଅଭିଯୋଗ। ବିଦ୍ୟୁତ୍ ସଂଯୋଗ ଓ ବିଲ୍ ସଂଗ୍ରହରେ କମ୍ପାନୀ ଅନିୟମିତତା କରୁଥିବା ଅଭିଯୋଗ ହେଉଛି। ଘରେ ଗୋଟିଏ ବିଦ୍ୟୁତ୍ ସଂଯୋଗ ଥାଇ ବି ଆଉ ଗୋଟିଏ ସଂଯୋଗ ଦିଆଯାଉଛି। ମାଗଣା ସଂଯୋଗ କହି ନିମ୍ନମାନର ସରଞ୍ଜାମ ଲଗାଯାଉଛି। ବିଦ୍ୟୁତ୍ ବ୍ୟବହାର କର କି ନ କର, ବିଲ୍ ଆସୁଛି 500ରୁ 700 ଟଙ୍କା, ଯାହାକୁ ପଇଠ କରିବା ଗରିବ ପରିବାର ପାଇଁ କଷ୍ଟକର ହୋଇଛି।
ସୌଭାଗ୍ୟ ଯୋଜନାରେ ସରକାର ଆମକୁ ଯେଉଁ ଲାଇନ୍ ଦେଇଛନ୍ତି ମାଗଣାରେ, ଆମେ କେତେବେଳେ ଆମ ଘରକୁ ଲାଇନ୍ ଭିଡ଼ା ହେଇଛି ଆମେ ବି ତାହା ଜାଣିନୁ। ଆମେ ଏପର୍ଯ୍ୟନ୍ତ ବି ଡିବି ଆଲୁଅରେ ଚଳୁଛୁ। ଆମ ଘରେ ଖାଇବାକୁ ଭଲରେ ଗଣ୍ଡେ ନାହିଁ, ଆମକୁ ଚାର୍ଜ କରାଯାଉଛି 600 ଟଙ୍କା ମାସକୁ ଦେବା ପାଇଁ। ଆମେ ଗରିବ ଲୋକ, ଖଟିଲେ ଖାଇବୁ, ଭଲ ଡ୍ରେସ୍ ଖଣ୍ଡେ ବି ପିନ୍ଧି ପାରୁନୁ। ବାପା ଅଜାମାନେ ଯେଉଁମାନେ ଚଳୁଥିଲେ ଯେମିତି, ଆମେ ବରଂ ଏମିତି ଚଳିବୁ ବରଂ ଭଲ।
ସରକାର ତ କହିଲେ ମାଗଣା ଲାଇନ, ମାଗଣା ଲାଇନ ବୋଲି ସମସ୍ତେ ଆପ୍ଲାଏ କଲେ, ସମସ୍ତେ ଦେଲେ। ଆମର ତ ନଥିଲା ଲାଇନ। ସରକାର ଯେମିତି ମାଗଣା ଲାଇନ କହିଲେ, ଆମେ ସବୁ ଆପ୍ଲାଏ କଲୁ, ଆମକୁ ଲାଇନ ଦେଲେ। ବର୍ତ୍ତମାନ ଆମେ ଜାଳିନୁ, 5-7 ଦିନ ଖଣ୍ଡେ ଜଳା ହେଇଛି, ନ ଜଳା ହେଇଛି। ବର୍ତ୍ତମାନ 500 600 ଟଙ୍କା ବିଲ୍ କହିଲେ ଦେଇଦିଅ, ପଛରେ ଇଏ ହବ ସିଏ ହବ।
ଅଭିଯୋଗ ଉପରେ ସେସୁ ଓ ଫିଡକୋ ଅଧିକାରୀ କିଛି କହିବାକୁ ମଙ୍ଗୁନାହାନ୍ତି। କେବଳ ଉତ୍ତର ଦେଉଛନ୍ତି, କିଛି ଅସୁବିଧା ହେଲେ ବିଚାର କରାଯିବ।
ତାଙ୍କର କନେକ୍ସନ୍ ଚାର୍ଜ, ସର୍ଭିସ୍ ଡିପୋଜିଟ୍ ଫ୍ରିରେ ରହୁଛି, କିନ୍ତୁ ବିଲିଂରେ ଯେତିକି ତାଙ୍କର ବିଲ୍ ଆସିବ ସେଇଟା ସେ ପେମେଣ୍ଟ କରିବେ। ବର୍ତ୍ତମାନ ତ ମିଟର ନ ବସିଲା ଲୋଡ୍ ଫ୍ୟାକ୍ଟର ବିଲିଂ ହେଉଛି, ମିଟର ବସିଲା ପରେ ଆକ୍ଚୁଆଲ ବିଲିଂ ଆସିବ। ଯେତିକି ଦିନ ଡେଟ୍ ଅଫ୍ ଚାର୍ଜିଂ ହିସାବରେ ଆସିଛି ସେଇ ହିସାବରେ କାଲକୁଲେସନ୍ କରିକି ରିଭିଜନ କରାହେଇଯିବ। ଯଦି ତାଙ୍କର ଅଧିକା କିଛି ଆସୁଥିବ, 30 ଡେଜ୍ରେ ଆସୁଥିବ, କିନ୍ତୁ ସେ 10 ଡେଜ୍ର ଲାଇନ୍ ଚାର୍ଜ ପାଇଛନ୍ତି, ତା ରିଭିଜନ ହେବ।